ମୁଁ ହେଉଛି ବଟକୃଷ୍ଣ ମାଝୀ। ମୁଁ ଠାକୁରଙ୍କ ବିଲ ଧରିକିରି ଧାନ କରୁଥିଲି। ଆସି ସେ ରାସ୍ତାର କେନାଲ ଫେନାଲ ପୋତି ସରକାର ଜମି ହଡ଼ପ କରିକି ପାଣି ଆସେନି, କିଛି କରୁନି, ଟାଇଚିନ୍ ହେଇପାରୁନଥିଲା କି ବି ଚତୁର୍ମାସରେ ହେଇପାରୁନି। ଏବେ ବି ହେଇଠି କାଲି କଷ୍ଟମଷ୍ଟେ ତଳି ମାରିବା ପରେ ସେଇଠି ପାଣି ପବନ ହେଲା, ଗଲା, ସେ ତଳି ଫଳି ଗଲା। ଆଉ ସାରେ ଯଦି ରାସ୍ତା କେନାଲଟା ଛାଡ଼ନ୍ତେ, ଆମେ ଟିକେ ଖୁସି ରୁହନ୍ତୁ। ଆପଣ କେନାଲ ନ ଛାଡ଼ିବାରୁ ଆମ ଗାଁରେ ବି ଗୋରୁ ବି ଜଗା ଜଗି ନାହିଁ। ଏ ବର୍ଷ ବି ଧାନ ଚାଷ ତ ନାହିଁ, ଜଗା ଜଗି ହେବ କ'ଣ? ଆମର ଡ୍ୟାମ୍ ପାଣିକି ଆମର ଭରସା ଥିଲା। ଏବେ ଡ୍ୟାମ୍ ପାଣି ରାସ୍ତା ତ ବନ୍ଦ, ଧାନ କରିବୁ କ'ଣ? ଆଉ ସମସ୍ତେ ଘରେ ପିଲା ଛୁଆ ଉପାସରେ ମରିବେ। ଆମେ ତ ସେଇ ଯାହା ଯେମିତି ଯାହା ଧରିଥିଲୁ ଯେଉଁ ବାବୁଙ୍କର ସବୁ କିଛି କରିପାରୁନୁ, ଆଉ ବିଲ ହେବ କ'ଣ?
ମୋ ନାଁ ଅନ୍ତର୍ଯାମୀ ଦେଉରୀ। ମୁଁ ସେଠି ଚାଷ କରୁଥିଲି, ଏକରେ ବିଲ ଚାଷ କରୁଥିଲି। ସେଠି ପାଣି ଆସୁଥିଲା, ଗୋଟେ ଡ୍ରେନ୍ ହେଇଥିଲା, ଡେରାସ କେନାଲରୁ ଆସୁଥିଲା। ସେ ଡେରାସ କେନାଲରୁ ଆସୁଥିଲା, ସେ ବନ୍ଦ କରିଛି
ବନ୍ଦ କରିଦେଲେ।
କିଏ ବନ୍ଦ?
ଆଜ୍ଞା, ତ୍ରିବେଣୀ କମ୍ପାନୀ ବନ୍ଦ କରିଛି।
କେବେଠୁ?
ହେଇଯିବ ବର୍ଷ ଖଣ୍ଡେ, ଆଉ
ଆଚ୍ଛା,
ବର୍ଷ ଖଣ୍ଡେ ସବୁ ପଡ଼ିଆ ପଡ଼ିଛି ସବୁ ବିଲ। ଆଉ
କହିଲେ ସେ ଶୁଣୁନି।
କହିଲେ ଜମା ଶୁଣୁନି, ଧମକ ଦେଉନି, ଧମକ ଦେଉଛି, କେସ୍ ଦେବି, ଅମକ କରିବି, ସମକ କରିବି, ତୁମେ କ'ଣ କରୁଛ, ତୁମ ହାତରେ କ'ଣ ଅଛି, ତୁମେ ଯାହା କରୁଛ କର, ମୁଁ ଏପଟେ ଛାଡ଼ିବିନି।
ଧମକ ଦେଉଛି, କହୁଛି କେସ୍ ଦେବି ତୁମ ନାଁରେ, ତୁମ ହାତରେ କ'ଣ ଅଛି କର।
ଆଜ୍ଞା, ମୁଁ କହିବା କଥା କ'ଣ କି, ଆମର କାରଣ ହେଉଛି କେନାଲଟା ଆମର ଆସିଛି, ତୁମ କବଲାରେ ହଉ ଅବା ସରକାରୀରେ ହଉ, ଆମେ କହିବା କଥା ଆମ କେନାଲ ଯେଉଁ ପର୍ଯ୍ୟନ୍ତ ଆସିଛି ସେଇ ପର୍ଯ୍ୟନ୍ତ ଆମକୁ ସେଠି ଗୋଟେ ନଳା ବସିଛି, ସେଇଠୁ ଆମକୁ ଆମ ଇଆଡ଼େ ପାଣି ଛାଡ଼, ଆମେ ଚାଷୀ ହେଲେ ବଞ୍ଚିବୁ। ତଥାପି ବି ହେଇପାରୁନି।
କେତେ ଏରିଆ ଚାଷ ହଉଥିଲା?
ହଁ, ତଥାପି 10-12 ଏକର ଜାଗା।
ଆପଣଙ୍କର 10-12 ଏକର ଜାଗା ଟୋଟାଲ ଆପଣଙ୍କର 200-300 ଏକର ହବ।
ନାଇଁ, ମୋର ଲୋକମାନଙ୍କର ଆଉ 200-300 ଏକର ଏପର୍ଯ୍ୟନ୍ତ, ଏଇ ଯେଉଁ ନାଳ ପର୍ଯ୍ୟନ୍ତ। ଆଉ ଏଇଭଳିଆ ପରିସ୍ଥିତି। ଆଉ ଧାନ ହେଉଥିଲା ତଥାପି 12-13 କୁଇଣ୍ଟାଲ ଧାନ ହେଉଥିଲା।
ଆପଣଙ୍କର କେତେ ଧାନ ହଉଥିଲା?
ଆଉ
10ରୁ 12 13 କୁଇଣ୍ଟାଲ ଧାନ ହଉଥିଲା। ବର୍ତ୍ତମାନ ଧାନ ଆଉ ହବନି, ଚାଷ ତ ହେଇପାରିବନି, ଆପଣ କଣ କରିବେ?
ପାଣି ତ ନାହିଁ, ଆଉ ଚାଷ କ'ଣ କରିବୁ?
କେନାଲ ବନ୍ଦ କରିଦେଲେ ଆଉ
ଆପଣଙ୍କର ମୁଖ୍ୟ ଚାଷ, ଆପଣ ଚାଷ ଉପରେ ହିଁ ନିର୍ଭର କରନ୍ତି।
ଚାଷ ମୁଖ୍ୟ। ହଁ,
ତ ଚାଷ ନ କଲେ ଏବେ କରିବେ କଣ?
କ'ଣ କରିବୁ? ମୂଲ ନାଗି ଖାଇବୁ, ଆଉ କ'ଣ କରିବୁ? ଆଉ
ଚାଉଳ କିଲୋ।
ସରକାରୀ ଜମି ଅଧେ ମଡ଼େଇକି ନେଇଛି।
ମଡ଼େଇକି ନେଇଯାଉଛି।
ହଁ, ଜବରଦଖଲ କରୁଛି।
ବାରି ଫାରି କିଛି କରିଥିଲ
ବାରି ଫାରି କରିଥିଲୁ ଯେ ସେ 50 ଜଣ
ଆମ୍ବ ଗଛ, ପଣସ ଗଛ, ସେଇଠୁ
ଆମେ ଚାଷୀ ବଞ୍ଚୁଥିଲୁ, ତାକୁ ଚାଷ କରିକି ପନିପରିବା ଲଗେଇକି କରୁଥିଲୁ।
ଚାଷ କରିକି ପନିପରିବା?
ତଥାପି ସେପଟେ ପାଣି ଛାଡ଼ିଲାନି, ଆମେ ସବୁ ବନ୍ଦ ହେଇକି ହାତ ବାନ୍ଧିକି ବସିଛୁ।
ଧାନ ଫସଲ କରୁଥିଲୁ, ଆମ୍ବ ଗଛ ଲାଗିଛି, ଆଉ ପିଜୁଳି ଗଛ, ଆମ୍ବ ଗଛ, ଇଏ ଗଛ, ପଣସ ଗଛ ଏମିତି ଲାଗୁଛି। ମଝିରେ ଗୋଟେ ପାଣି ଆସିଥିଲା, ସେ ପାଣି ବନ୍ଦ କରିଦେଇ ସେଇଟା ଆମର ହଳ ଯିବ, ଶଗଡ଼ ଯିବ, କହିଲା ନାଇଁ ତୁମକୁ ରାସ୍ତା ଦିଆହେବନି, କିଛି ହେବ ନାହିଁ। ଜବରଦସ୍ତି ସବୁ ଜାଗା ଆବଦ୍ଧ କରି ସବୁ ନେଇଗଲା। ଆଉ ମଝିରେ ଗୋଟେ ରୋଡ଼ ଜଗିଥିଲୁ, ସେ ରୋଡ଼ଟାକୁ ସେ ତାର ବାଡ଼ ବୁଲେଇ ଦେଲା। ଆଉ ସେ ତ୍ରିବେଣୀ କମ୍ପାନୀ ସେ ଯାହା କଲା, ତୁମ ହାତରେ ଯାହା ଅଛି ଆମେ କରିବା, ଆମେ ସବୁ ନେଇଯାଉଛୁ, ତାର ବାଡ଼ କରିକି ନେଇଯିବୁ, ତୁମ ହାତରେ ଯାହା ଅଛି ତୁମେ ତାହା କର।
କୋଉ କମ୍ପାନୀ?
ଆମର କିଏ ଅଛି କହିବୁ? ଯାହାକୁ କହିଲେ ସେ ମନା କରୁଛନ୍ତି, ଆଉ କାହାକୁ କହିବୁ? ଆମେ ଧାନ ଆଣିପାରୁନୁ, କିଛି କରୁନୁ, ଆଉ ସେଇଠି ଆଉ ବାଟ ନାହିଁ, ଆଉ ରୋଡ଼ ନାହିଁ, କିଛି ନାହିଁ, ଆଉ କେଉଁ ପଟେ ଆମର ହଳ ଯିବ, ଶଗଡ଼ ଯିବ, ଧାନ କେମିତି ଆଣିବୁ? ଆଉ ଧାନ ଆଉ ଆଣିପାରୁନୁ ଆମେ। ଆଉ ସେଇଠି ଫସଲ କରୁନା, ବନ୍ଦ କରୁଛି। ସେ ସେଇଠି ଅଛି, ଯୁକ୍ତି କରୁଛି, କହୁଛି ନାଇଁ ତୁମେ ଏ ଜାଗାଟାକୁ ଦେଇଦିଅ, ଦେଇଦିଅ। ସେ ଖାସେ ଲୋକ ଭରି କରି ଭିତରେ ଭରି କରିକିରି ଆମ ପାଖକୁ ଆସିକି ଗଣ୍ଡଗୋଳ କରୁଛି, ଏମିତି ଘଟଣା କରୁଛି। ଆଉ ଜାଗା ଛାଡ଼ୁନି ସେଠି ଆମର ହଳ ଶଗଡ଼ ଯିବ ବୋଲି। ଆଉ ଧାନ ଫସଲ ଆମର ପଡ଼ିଆ ପାଇଲାଣି ଆସିକିରି କାରଣ ବର୍ଷେ 2 ବର୍ଷ 3 ବର୍ଷ ହେବ। ଆଉ।
ନାମମାତ୍ର ଚାଷୀ, ଏମିତି ବହୁତ ବହୁତ ଚାଷୀ ବି ଅଛନ୍ତି ଆମ ଗାଁର। ତ୍ରିବେଣୀ କମ୍ପାନୀ ଗୋଟେ ଆସିକିରି ଜମି ମନ ଇଚ୍ଛା ସେ ତା'ର ଚାରିପଟ ବାଉଣ୍ଡରୀ କରିଦେଉଛି।
ଅଣ ଓଡ଼ିଆ
ଆଉ ଅଣ ଓଡ଼ିଆ ଲୋକ, ସେ ବି ଓଡ଼ିଆ କିଛି ବୁଝିପାରୁନି, ଆମେ ବି ତା କଥା କିଛି ବୁଝିପାରୁନୁ।
ଆମେ ଚାଷକୁ ନିର୍ଭର କରୁଛୁ,
ବହୁତ ଗଭର୍ଣ୍ଣମେଣ୍ଟ ଜାଗା ଭର୍ତ୍ତି କରିଛି, ଚାଷ ଆମର ବିଲକୁଲ ହେଇପାରୁନି, ବିହନ ଆମ ଘରୁ ବି ଯାଇନି। ଆଉ ସ୍ୱଳ୍ପ ବର୍ଷାରେ ଆମେ କେନାଲ ପାଣି ନିର୍ଭର କରୁ, ସେ କେନାଲ ବି ପୋତି ଦେଇଛି।
ଅଧିକାଂଶ ଲୋକ ଚାଷକୁ ନିର୍ଭର କରନ୍ତି।
ଆଉ ଅଧିକାଂଶ ଲୋକ ଚାଷବାସ କରିପାରୁନାହାନ୍ତି, ବହୁତ ହଇରାଣ ହେଉଛି। ଆମେ ଚଳିବୁ କେମିତି? ଏଠି ସମସ୍ତେ ଚାଷ ଉପରେ, ବହୁତ ଚାଷୀ ଚାଷ ଉପରେ ନିର୍ଭର କରନ୍ତି। ଆଉ ଚାଷ ନ କଲେ ଆମେ ହଇରାଣ ହେବୁ, ଚଳିବୁ କେମିତି ଆମେ ସବୁ? ଆମେ ଚାଷୀ, ନାମମାତ୍ର ଚାଷୀ ଜଣେ।
ଆଉ ଆମର ଜମି ସବୁ ପଡ଼ିଆ ପଡ଼ିଛି, ଚାଷ କରିପାରୁନୁ। ତ୍ରିବେଣୀ ଗୋଟା କମ୍ପାନୀ ଆସିକି ସେ ତା'ର ଜମି ଅଧିଗ୍ରହଣ କରୁଛି ମନମାନି କରି, ଜବରଦସ୍ତି ନେଇଯାଉଛି, ଚାରିପଟ ବାଉଣ୍ଡ୍ରି କରିଦେଉଛି, ମଝି ଜାଗାକୁ ଆମେ ଯାଇପାରୁନୁ। ଆଉ ରାସ୍ତା ସାଇଡ଼୍ରେ କେନାଲ ଥିଲା, ସେ କେନାଲ ବି ବନ୍ଦ କରିଦେଇଛି, ପୋତି ଦେଇଛି ସବୁ। ମନ ଇଚ୍ଛା ଶାସନ ଚଲାଉଛି ତା'ର। ଆଉ ଚାଷ ଆମର 2 ବର୍ଷ ହେଲା ପଡ଼ିଆ ପଡ଼ିଛି, ବିହନ ବି ଘରୁ ଯାଇନି।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ପରିଡ଼ା।
ହଁ, ହ୍ୟାଲୋ।
ଆଉ ଜମି ଏକରେ ଅଛି, 2 ବର୍ଷ ହେଲା ପଡ଼ିଆ, ପାଣି ବନ୍ଦ ହେଲା, ଆଉ ଧାନ ହେଇପାରୁନି। ଆମର ସେଠି ଏକରେ ବିଲ ଚାଷ ଅଛି, ଆଉ ତା ସେ ତ୍ରିବେଣୀର ଆଉ ସେ ପାଣିଟାକୁ ବନ୍ଦ କରିଛନ୍ତି। 2 ବର୍ଷ ହେଲା ଚାଷ ହେଇପାରୁନି। 5-7 କୁଇଣ୍ଟାଲ ଧାନ ହୁଏ, ଟୋଟାଲ ହେଇପାରୁନି, ପୁରା ବନ୍ଦ ଅଛି।
ଧାନ କେତେ ହୁଏ ତମର?
ଧାନ 10-12 କୁଇଣ୍ଟାଲ ଧାନ ହୁଏ।
ଟୋଟାଲ ଏବେ ଚାଷ କରିନ?
ନା, ଚାଷ ହେଇକି ଏବେ ଚାଷ ହେଇକିରି ଖତ ଲାଗିକି ଅଛି, ପାଣି ନାହିଁ, ଖତ ଲାଗିକି ଅଛି, ହେଇପାରୁନି।
ଆଉ ଅଭିଯୋଗ କଲେ ସେ କ'ଣ କହୁଛନ୍ତି?
ଅଭିଯୋଗ କଲେ କିଛି ଶୁଣୁନାହାନ୍ତି, କିଛି ନାହିଁ। ଚାଷୀ, ହଁ, ଚାଷୀ ଗଲା ପରେ ଅଭିଯୋଗ କରିକି ଗଲା ବର୍ଷ ଅଭିଯୋଗ ଚାଲିଛି, କିନ୍ତୁ ସେ କିଛି ଶୁଣୁନାହାନ୍ତି।
ଆମ କଥା କିଛି ଶୁଣିବା ନା। ତ୍ରିବେଣୀ କମ୍ପାନୀ ନେଇଛି ବରଂ ସେମାନେ ପାଣି ଛାଡ଼ୁନାହାନ୍ତି। ପାଣି ନ ଛାଡ଼ିବା ଦ୍ୱାରା ବିଲ ପଡ଼ିଆ ପଡ଼ିଯାଉଛି। ଆମେ ବର୍ତ୍ତମାନ ବଡ଼ ଅସୁବିଧାରେ ଅଛୁ।
କେତେ ଧାନ ହେଉଥିଲା?
ଧାନ ହାରାହାରି 8-9 କୁଇଣ୍ଟାଲ ପରେ ଧାନ ହେଉଥିଲା।
8-9 କୁଇଣ୍ଟାଲ ଧାନ ହେଉଥିଲା। ଆପଣ କ'ଣ ଚାଷ ଉପରେ ନିର୍ଭର କରନ୍ତି?
ହଁ, ଆମ ଆଉ କିଛି ମୋର କାମ ନାହିଁ, କେବଳ ଚାଷ।
କେବଳ ଚାଷ କରନ୍ତି।
ଚାଷ।
ତ ଏବେ ଆଗକୁ କ'ଣ କରିବେ ବୋଲି ଭାବୁଛନ୍ତି? ଚାଷ ତ ଆପଣ
ଚାଷ ପାଣି ଆଇଲେ ଚାଷ ହେବ।
ପାଣି ତ ସେମାନେ କହୁଛନ୍ତି ପାଣି ଛାଡ଼ିବେନି, ଆପଣଙ୍କ ବିଲ ତ ରାସ୍ତା ନାହିଁ, ଚାଷ
ଆଉ ପଡ଼ିଆ ପଡ଼ିଛି ବିଲ, ପଡ଼ିଆ ପଡ଼ିବ। ଆମେ ଜଣେ ମୂଲପାତ ନାଗିବି କି?
ଆପଣଙ୍କ ମୂଳ ବ୍ୟବସାୟ କହିଲେ ଚାଷ?
ହଁ, ଆମର ମୂଳ ଚାଷ, ଆଉ ଆମର ଅନ୍ୟ ସଂସ୍ଥା କିଛି ନାହିଁ।
ଗିରିଆପୁର ମୁଁ ସେ ଦେଢ଼ଶହ ପାଣିକି ଇଏ ଆଶ୍ରା କରି ଫସଲ କରୁଥିଲି। ବର୍ତ୍ତମାନ ସେ କେନାଲରେ ପୋତିକିରି ଆଉ ପାଣି ପୁରା ଆସୁନି। ତା ଦେହରେ ସେ ପୁଣି ସେ ସରକାରୀ ଜାଗାରେ ଅଲଗା ଫସଲ କରିଥିଲି କଖାରୁ ଫଖାରୁ, ସେ ଜାଗା ସବୁ କଭର କରି ନେଇଗଲେ ସବୁ, ଆଉ ଜାଗା ଆଉ ନାହିଁ। ବର୍ତ୍ତମାନ ମୋ ଢିପ ଜମି ଖଣ୍ଡେ ଅଛି, ତାକୁ ପାଣି ମଡ଼େଇକି ପମ୍ପରେ ଉଠେଇକି ଧାନ କରୁଛି। ଆଉ ପାଣି ଆସିପାରୁନି ସେପଟେ। ଆଉ
ମୋ ନାଁ ମହେଶ୍ୱର ବେହେରା। ଆମେ ଆଜ୍ଞା ଚାଷ କରୁଥିଲୁ ଆମର ଡେରା ଷ୍ଟାଡ଼ିୟମ୍ ପାଖରେ। ସେ ଗୋଟେ କମ୍ପାନୀ ଆସିକିରି ତାକୁ ବନ୍ଦ ବନ୍ଦ। ସେ ଆମର ଗୋଟେ କେନାଲ ଆସୁଥିଲା, ପାଣି ଆସୁଥିଲା, ତା ଦେହରେ ଭଲ ପାଣି ଆସୁଥିଲା। ଆମେ 2 ବର୍ଷ ହେଲା 3 ବର୍ଷ ହେଲା ଆଜ୍ଞା ଫସଲ କରିକିରି ଯାହା ଯେମିତି ତୋଳାତୋଳି କରୁଥିଲୁ ଆଜ୍ଞା। ଗରିବ ଚାଷୀ ଆମେ ଆଜ୍ଞା। ଆଉ ଏମିତିଆ ଅସୁବିଧା ଅଛି। ସେ ଗୋଟେ କମ୍ପାନୀ ଆସି ତ୍ରିବେଣୀ କମ୍ପାନୀ ବୋଲି କହିକିରି ଆମକୁ ଜବରଦସ୍ତି କେନାଲ ବନ୍ଦ କରିକି ଆମ କଥା ଶୁଣିଲାନି। ଆମକୁ କହିଲା ତୁମେ ଯାହା କରିବ କ'ଣ, ଏମିତି କରିକି ଆମକୁ ମାରଧମକ କଲା। ଆମେ ତେଣୁକରି ଆଜ୍ଞା 2 ବର୍ଷ ହେଲା ଚାଷ ନ କରିକି ହଇରାଣ ଆଜ୍ଞା ଆମେ ଚାଷୀ ଲୋକ। ଆପଣମାନେ କ'ଣ ଏହାର ପଦକ୍ଷେପ ନେଲେ ଆମେ ଆପଣମାନଙ୍କଠୁ ଟିକେ ସାହାଯ୍ୟ ପାଇବୁ।